ନୂଆ ପୋଷାକ ସାଙ୍ଗକୁ ହାତରେ ମେହେନ୍ଦି, ପାଦରେ ଅଳତା, ମଥାରେ କୁଙ୍କୁମ ଓ ଚନ୍ଦନ ସଜେଇ ହୋଇଛନ୍ତି ଝିଅ ବୋହୂ। ଘରେ ଘରେ ପୋଡ଼ପିଠା ଓ ମିଠା। ବାହାରେ ଦୋଳିର କଟକଟ ଶବ୍ଦ ସାଙ୍ଗକୁ ଝିଅଙ୍କ ମୁହଁରେ ରଜ ଗୀତ। କିଏ ଦୋଳି ଖେଳୁଛନ୍ତି ତ କିଏ ଘର ଘର ବୁଲୁଛନ୍ତି, ପୁଣି କିଏ ସାଙ୍ଗସାଥୀଙ୍କୁ ରଜ ପାନ ବାଣ୍ଟିବାରେ ବ୍ୟସ୍ତ। ବିଭିନ୍ନ ସ୍ଥାନରେ ଆୟୋଜନ ହୋଇଛି ସ୍ୱତନ୍ତ୍ର ମହୋତ୍ସବ। ସେଲିବ୍ରିଟିମାନେ ସାମିଲ ହୋଇ ନିଜେ ଖୁସି ହେବା ସହିତ ସମସ୍ତଙ୍କୁ ଖୁସି ବାଣ୍ଟିଛନ୍ତି।
ମୋତେ ଗୋଟେ ସୁଯୋଗ ମିଳିଲା ଏଇଠି ଆସିବା ପାଇଁ, ଆର ଶୁଭାରମ୍ଭରେ ପାର୍ଟିସିପେଟ୍ କରିବା ପାଇଁ ଏବଂ ଦୋଳି ଖେଳିବା ପାଇଁ, ପାନ ଖାଇବା ପାଇଁ, ପିଠା ଖାଇବା ପାଇଁ, ନାଚ ଗୀତ ମାହୋଲ ଚାଲିଛି।
ଉତ୍ତର ଓଡ଼ିଶାରେ ରଜର ମଜା ନିଆରା। ଗାଁ ମୁଣ୍ଡ ଆମ୍ବତୋଟାରେ ଝିଅ ବୋହୂ ପାରମ୍ପରିକ ଦୋଳିର ମଜା ନେଉଛନ୍ତି। ଏହି ଦୋଳି ମାସକ ପୂର୍ବରୁ ସ୍ୱତନ୍ତ୍ର ଭାବେ ତିଆରି ହୋଇଥାଏ। ଆୟୋଜନ ହୋଇଛି ତାସ, ପୁଚି, କବାଡ଼ି, ହୁଳହୁଳି, ଚିତା, ମୁରୁଜ, ଲୁଡୁ, ଦଉଡ଼ି ଡିଆଁ, ଶଙ୍ଖ ବଜେଇବା, ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତା। ସମସ୍ତେ ଖେଳ ସହିତ ଖାଦ୍ୟର ବି ମଜା ନେଉଛନ୍ତି।
ଆମେ ଆଜି ଭାଇ ଭଉଣୀଙ୍କ ସାଙ୍ଗରେ ଖେଳିଛୁ, ସକାଳେ ପୋଡ଼ ପିଠା ଘରିକା ଖାଇଛୁ ଆଉ ଏବେ ରଜ ପାଳନ କରୁଛୁ।
ଆଜି ପହିଲି ରଜ ଅଟେ। ଆମେ ସମସ୍ତେ ସକାଳୁ ଉଠି ନୂଆ ଡ୍ରେସ୍ ପିନ୍ଧିଛୁ ଏବଂ ହାତରେ ମେହେନ୍ଦି କରିଛୁ ଏବଂ ଆଜି ଖୁବ୍ ଭଲ ଲାଗୁଛି। ଆଉ ଆମେ ସବୁ ଭାଇ ଭଉଣୀ ମିଶି ଦୋଳି ଖେଳୁଛୁ।
ରଜରେ ରଜ ପାନର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଏଥିପାଇଁ ବଜାରରେ ମିଳୁଛି ଭଳିକି ଭଳି ପାନ। ଦାମ 10 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ରହିଛି। ସେପଟେ ରଜରେ ପାନ ପ୍ରିୟ କାଳିଆ ଠାକୁରଙ୍କ ପାଇଁ ବିଡ଼ିଆ ପାନ ନେଇ ଭକ୍ତ ପହଞ୍ଚିଥିଲେ ଶ୍ରୀମନ୍ଦିରରେ। 1000ରୁ ଅଧିକ ପାନ ଭାଙ୍ଗି ଚକ୍ର ନାରାୟଣଙ୍କୁ ଅର୍ପଣ କରିଛନ୍ତି ଜଣେ ଭକ୍ତ। ରଜ ଏକ କୃଷିଭିତ୍ତିକ ପର୍ବ ହୋଇଥିଲେ ବି ଓଡ଼ିଆ ପରମ୍ପରା ଓ ସଂସ୍କୃତିରେ ପରିଣତ ହୋଇଛି। ଆଉ 2 ଦିନ ପାଗ ଅନୁକୂଳ ରହିଲେ ରଜର ମଜା ଆହୁରି ଜମିବ। Bureau report, Kanak news.